ଜୁହାର, କୋଶଲ ସମାଚାର କେ ଆପଣମାନଙ୍କୁ ସ୍ୱାଗତ। ଗଲା କେଲ ମଙ୍ଗଳବାର ଦିନ ପୁରା କଲେଜ ଠାରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ତାର କାଲ ଶେଷ ପର୍ଯ୍ୟାୟ ଥିଲା। ସେନକେ ମୁଖ୍ୟ ଅତିଥି ଭାବେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଏବଂ ଡକ୍ଟର ମହେନ୍ଦ୍ର ପ୍ରସାଦ ବେହେରା ଯୋଗଦାନ ଦେଇକରି ଶୁଭାରମ୍ଭ କରିଥିଲେ। ଆଉ କଲଚରାଲ ପ୍ରୋଗ୍ରାମ ମାନେ ହେଇଥିଲା, ନାଚ ଗୀତ ସାଙ୍ଗେ ଡ୍ରାମା ଆଉ ବିଭିନ୍ନ ଖେଳ ମାନେ ଯେଉଁ ଖେଲା ହେଇଥିଲା, ତାର ପ୍ରାଇଜ୍ ମାନେ ବି ସେଇଦିନ ବଣ୍ଟନ କରାହେଇଥିଲା।
ମୋର ନାଁ ହେଉଛି ଶ୍ରୀରାମ କର। ମୁଁ ହେଉଛି କଲେଜର ଅଧ୍ୟକ୍ଷ ଏବଂ ଏଇ ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଏହା ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମର ନଭେମ୍ବର 17 ଏଇଟା ଆରମ୍ଭ ହୋଇଥିଲା ଏବଂ ଆଜି ତାର ଉଦଯାପନ ଦିବସ ଏବଂ ବିଭିନ୍ନ ପ୍ରତିଯୋଗିତା ମାନେ ଅନୁଷ୍ଠିତ କରିଥିଲୁ ଏବଂ ଅଧିକାଂଶ ଛାତ୍ରଛାତ୍ରୀ ସମସ୍ତ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ ଏବଂ ଖୁସି ଲାଗୁଛି ଯେ ସେମାନେ ବହୁତ ଉତ୍ସାହିତ ହେଇକରି ଏହି କାର୍ଯ୍ୟକ୍ରମରେ ଯୋଗଦାନ ଦେଇଛନ୍ତି, ଅଂଶଗ୍ରହଣ କରିଛନ୍ତି। ତେଣୁ ମୁଁ ଆଜି ଆମର ଓଡ଼ିଶା ସରକାରଙ୍କର ଏହି ବ୍ୟବସ୍ଥାକୁ ଧନ୍ୟବାଦ ଦେଉଛି ଏବଂ ତାଙ୍କଠାରେ କୃତଜ୍ଞତା ଜ୍ଞାପନ କରୁଛି।
ମାନେ ଛାତ୍ରଛାତ୍ରୀମାନଙ୍କୁ କାଣା ଏଥିରେ ଶିଖବାର୍ ମିଲୁଛି ନୂଆ କିଛି?
ବିଶେଷ କରି ସରକାରଙ୍କର ଏହା ଏକ ପ୍ରୟାସ ଯେ ସବୁ ଛାତ୍ରଛାତ୍ରୀମାନେ ସବୁ ପ୍ରତିଯୋଗିତାରେ ଅଂଶଗ୍ରହଣ କରନ୍ତୁ ଏବଂ ଓଡ଼ିଶାର ବିଭିନ୍ନ ଜାତୀୟ ସ୍ତରରେ ହେଉ କି ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ନାଁ ରଖନ୍ତୁ। ଏହା ହେଉଛି ଏହି କାର୍ଯ୍ୟକ୍ରମର ବିଶେଷତ୍ୱ।
ମୁଁ ହେଉଛି ସୁନୀଲ କୁମାର ଦାସ, ରାଜନୀତି ବିଜ୍ଞାନ ଅଧ୍ୟାପକ, ତୋରା ଯୁକ୍ତ 2 ମହାବିଦ୍ୟାଳୟ।
ଯେନ୍ ଏଇଟା ଆମ କାର୍ଯ୍ୟକ୍ରମ ମାନେ ହଉଛି ଓଡ଼ିଶା ସରକାର ତରଫରୁ, ସେଥିର ଉପରେ ଆପଣଙ୍କର କାଣା କହିବେ?
ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କର ଯେଉଁ ନୂଆ ଓଡ଼ିଶା ଯୁବ ଓଡ଼ିଶା ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଓଡ଼ିଶା ସରକାର ନିଶ୍ଚିତ ଭାବରେ ଏକ ମାନେ ଆମର ଛାତ୍ରଛାତ୍ରୀମାନଙ୍କୁ ବହୁତ ଆଗକୁ ନେବା ପାଇଁ, ତାଙ୍କୁ ଆଗକୁ ବଢ଼ାଇବା ପାଇଁ, ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିବା ପାଇଁ ଏକ ଅଭିନବ ପ୍ରୟାସ କରିଛନ୍ତି ଏବଂ ଆମେ ଓଡ଼ିଶା ସରକାରଙ୍କୁ ଆମ ମହାବିଦ୍ୟାଳୟ ତଥା ଛାତ୍ରଛାତ୍ରୀମାନଙ୍କ ତରଫରୁ ଧନ୍ୟବାଦ ଦେଉଛୁ।